ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିପାରୁଥିବେ କ'ଣ ହେବାକୁ ଯାଉଛି ଆଜି। ଆଉ ବେଶୀ କିଛି ବି କହିବେନି, ଚାଲନ୍ତୁ ବୁଲିଯିବା ମୋ ଡ୍ରିମ୍ ହାଉସ୍। ବହୁତ ଦିନର ଇଚ୍ଛା ଥିଲା କି ଆମର ଗୋଟେ ଘର ହଉ, ଆଜି ଆକ୍ଚୁଆଲି ସେଇଟା ସତ ହେବାକୁ ଯାଉଛି। ଘର କାମ ଚାଲିଛି, ଦେଖିବା କ'ଣ ଚାଲିଛି। ଘର କାମ ଚାଲିଛି ବର୍ତ୍ତମାନ, କଣ୍ଟିନ୍ୟୁ ହେଉଛି। ଏଇଟା ଆମର ସେ ପୁରୁଣା ଘର ସାମ୍ନାରେ, ଏଇଟା ଆମର ନୂଆ ଘର, ଏଇଟା ଆମ ରାସ୍ତା। ଏଇଟା ମାନେ 30 ବର୍ଷର ଘର। ଏଇଟା ଏଇ ବର୍ଷ କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ ପଛପଟ। ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନ ଆମର କାମ ଚାଲିଛି। ବର୍ତ୍ତମାନ ବୁଢ଼ା ଭାଇ ଆସିଛନ୍ତି ଆଜି ବହୁତ ଦିନ ପରେ। ତାଙ୍କ କାମ ହେଉଥିଲା ବୋଲି ଦେଖା ଦେଉଥିଲେନି, ଆଜି ଆସିଛନ୍ତି କେତେ ଦିନ ପରେ।
ଷ୍ଟାଇଲ ମାରିତେ ବୁଢ଼ା ଆସିଛି ଆଉ।
ଷ୍ଟାଇଲ୍ ମାରିତେ ନୁହେଁ, ଆକ୍ଚୁଆଲି ଘର କାମ ବର୍ତ୍ତମାନ ଆଜି ପାଖକୁ ଷ୍ଟାର୍ଟ ହେଇଗଲା। ଟିକେ ମଝିରେ ବ୍ରେକ୍ ହେଇଯାଇଥିଲା, ଆକ୍ଚୁଆଲି ବୁଢ଼ା ପାଖ ଟିକେ ପର୍ସନାଲ୍ କାମ ଥିଲା ବୋଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ବାଲି ଫାଲି ଫିଲିଂ ଚାଲିଛି, ପଛପଟଟା ଟିକେ ବାକି ଥିଲା କାମ। ଚାଲନ୍ତୁ ଦେଖିବା କେମିତି କେତେ ବାଟ କାମ ଆଗେଇଛି।
କରିବା ଲାଇନ୍ ତ ଅଛି, କରିଦବା।
ବାଲି ଏଠି ଆମର ଫିଲିଂ ବାଲି ପଡ଼ିଥିଲା, ବହୁତ ସାରା ବାଲି ପଡ଼ିଥିଲା, ବର୍ଷାରେ ଧୋଇ ହେଇଗଲାଣି। ଆକ୍ଚୁଆଲି 6 ମାସ ହେଲା ବାଲି ପଡ଼ିଛି, କାମ ଟିକେ ବନ୍ଦ ଥିଲା। ଦେଖନ୍ତୁ ବର୍ତ୍ତମାନ କେମିତି କାମ ଚାଲିଛି। ଏପଟେ ପ୍ଲଷ୍ଟର କାମ ଅଧା ଅଧି ସରିଯାଇଥିଲା। ଆଉ ଏଠି ବହୁତ ତାର ଗୁଣ୍ଡା ସବୁବେଳେ ପାଇଁ ତାର ଗୁଣ୍ଡା ମାନେ 7-8 ବସ୍ତା ଗୁଣ୍ଡା କରିସାରିଲାଣି। ଆଉ ଏ ଘର ଦେଖିପାରୁଥିବେ ଆମ ଫ୍ରଣ୍ଟଟା। ଆକ୍ଚୁଆଲି ଭିତରେ କାମ, ତଳ କାମ ସବୁ ପ୍ଲଷ୍ଟର ହେଇଯାଇଛି। ଆଉ ଏଇପଟଟା ତ ମୁଁ କେବେ ମୋ ଘର ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖାଉଛି। ଏଇଟା ସିଡ଼ି ଘର। ସିଡ଼ି ଘର ତଳେ ଗୋଟେ ସ୍ପେସ୍ ଅଛି ଯେଉଁଠି ଗାଡ଼ି ଫାଡ଼ି ରହିବ। ଉପରକୁ ସିଡ଼ି ପାଇଁ ରାସ୍ତା। ସିଡ଼ି ଘର ଟିକେ ଏପଟକୁ ଆମର ରହିଛି। ଏଇଟା ଆମର ଠାକୁର ଘର ପ୍ଲେସ୍ ହେବ। କାମ ବର୍ତ୍ତମାନ ଚାଲିଛି। ଗ୍ରିଲ୍ ଫ୍ରିଲ୍ ଆଡ଼ଭାନ୍ସ ଦିଆହେଇଛି, ଆଜି ଗ୍ରିଲ୍ ଆସିଯିବ। ଠାକୁର ଘର ପରେ ଏଣ୍ଟ୍ରି ଭିତରକୁ ଆମେ ପଶିଲା ବେଳକୁ ଆମର ଏଇଟା ଗୋଟେ ଛୋଟ ହଲ୍, ଡାଇନିଂ ହଲ୍ ଟାଇପ୍ରେ ଗୋଟେ ଅଛି, ଯେଉଁଠି ଟିଭି ବି ଲାଗିବ। ଏଇଟା ଆମର common latrine bathroom. Common latrine bathroom ଏଇଟା ହେବ, କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ଗୋଟେ ଛୋଟ ରୁମ୍ଟେ ଅଛି, ଛୋଟ ମାନେ 12 ବାଇ 12ରେ ଗୋଟେ ରୁମ୍ଟେ ଅଛି। ଏଇଟା ଛୋଟ ରୁମ୍ଟା ଟିକେ। ଏଠୁ ଏଣ୍ଟ୍ରି କରୁ କରୁ ଏପଟକୁ ମୋ ରୁମ୍, 14 14ରେ ଗୋଟେ ରୁମ୍ ଅଛି। ଏପଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଛି, ଦେଖିପାରୁଥିବେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। କାମ ଆକ୍ଚୁଆଲି ପୁରା କମ୍ପ୍ଲିଟ୍ ହେଇନାହିଁ, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କାମ ଷ୍ଟାର୍ଟ ହେଇପାରିଲାନି, ଟିକେ ଲେଟ୍ ହେଇଗଲା। ଏପଟେ ଆଉ ଗୋଟେ ରୁମ୍, ଏଇଟା ମୋ ମା ବାପାଙ୍କ ରୁମ୍। ଏଇଟା ବି ସେଇ 14 14 ରୁମ୍। ଦେଖିପାରୁଥିବେ ବର୍ତ୍ତମାନ କେମିତି ତାର ପ୍ରୋସେସ୍ ଚାଲିଛି। ଆ ଭିତରେ ବାପା ଏପଟେ ହେଇ ଯେଉଁଟା ବାକି ରହିଛି। ଆକ୍ଚୁଆଲି ଏଇଟା ଆମର ଟିକେ ପ୍ଲସ୍ ମାନେ ତଳ ମେଟାଲିଂଟା ବାକି ଥିଲା। ଏପଟେ ରୋଷେଇ ଘରଟା କାମ ସରିଯାଇଛି, ଆଉ ଖାଲି ଗ୍ରିଲ୍ ଫ୍ରିଲ୍ ଲାଗିକି ଟାଇଲ୍ ଫାଇଲ୍ସ ଲାଗିବ ବାକି ଅଛି। ଏଇଟା ଆକ୍ଚୁଆଲି ଆମର କାମ ବାକି ଥିଲା, କାହିଁକିନା ଏପଟେ କ'ଣ କୁହନ୍ତୁ ନା, ସବୁ ପ୍ରକାର ଷ୍ଟକ୍ ଗୁଡ଼ା ଥିଲା, ମାନେ କାଠ ଫାଠ ସବୁ ଏପଟେ ଥିଲା, କାମ ବାକି ଥିଲା। ବାପା ଏଥର ପାଣି ଦେଇକି ମେଟାଲିକ୍ କରୁଛନ୍ତି କକା। ବାଲି ଫିଲିଂ ହେଲା ପରେ ଏଠି ଟିକେ କକା ଏଠି ଆମର ଏଇଟା ଆକ୍ଚୁଆଲି ବାକି ଥିଲା। ଆକ୍ଚୁଆଲି ଏଇଟା ଆମର କମ୍ ଡାଉନରେ ଛାତ ପଡ଼ିଛି, ଏଥିପାଇଁ କି ଆଜବେଷ୍ଟ ହେବାର ପ୍ଲାନ୍ ଥିଲା। ତାପରେ ମୁଁ ପ୍ଲାନ୍ ଚେଞ୍ଜ କରିଦେଲି କି ମୁଁ କହିଲି ନା ନା, ଆମେ ଏଥର ଛାତ ପକାଇଦେବା, ହେଲେ କିଛି କୌଣସି ଉପରେ କିଛି ୟୁଜ୍ କରିପାରିବା, ତଳେ ବି ମାନେ ପରମାନେଣ୍ଟଲି କାମ ହେଇଯିବ। ତାପରେ ସେଇଟା ଏଇଟା ବାକି ଥିଲା ଆମର, ଏଇଟା ମେଣ୍ଟାଲିଂ କରିବା ଏଇଠୁ ଏତିକି ବାକି ଥିଲା, ତ ଏଇଟାକୁ ଆଜି ମେଣ୍ଟାଲିଂ କରିଦେବୁ। ଆଜି ଫିଲିଂ କରିଦେବୁ, କାଲି ଆଡ଼ି ମେଣ୍ଟାଲିଂ କରିଦେଲା ପରେ ଘର ତଳି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ପ୍ଲଷ୍ଟର ମାନେ ଏଇଟା କେବଳ ବାକି ଅଛି, ଏଇ ସାଇଡ଼୍ଟା କେବଳ ପ୍ଲଷ୍ଟର ବାକି ଅଛି, ଭିତରେ ସବୁ କାମ କମ୍ପ୍ଲିଟ୍। ବର୍ତ୍ତମାନ ଏଠି ସବୁ ବାଲି ପାଣି ଦେଇକି ତାପରେ ପୁଣି ବାଲି ଆମେ ତାକୁ ଫିଲିଂ କରି ସାଇଜ୍ କରିସାରିଲେଣି। ଆଉ ଟିକେ ସମୟ ପରେ ଆମର ଢଳେଇ ପଡ଼ିବ। ବାଲି ହେଇଗଲା ସେଠି, ଆଉ ଦିଅନି, ଗୋଟେ ପାଛିଆ ଦେଇଦେଲେ ସରିଯିବ। ଢଳେଇଟା ଷ୍ଟାର୍ଟ କେତେବେଳେ ହେବ?
ପକେଇବା ଢଳେଇ ମାସ ଲାଗିନି ତ ଏଇ।
ତମେ ଢଳେଇ ପକା ଶିଖିଛ ତ?
ନା ନା।
ଶିଖିନ?
ନା।
ଶିଖିନ ପୁଣି କରିଦେବ, ଖରାପ ହେଇଯିବ ଯଦି।
ହେଇଗଲେ ହେଇଯିବ।
ଏସବୁ କ'ଣ କଥା?
ହେଇଯିବ।
ଇଏ ଆମର ବୁଢ଼ାପା, ଇଏ ବି ମିସ୍ତ୍ରୀ। ଏ ଘରଟା ଯେତିକି କାମ ହେଇଛି ସବୁ ବୁଢ଼ାପା ନିଜେ କରିଛନ୍ତି। ଏ ଘର ସାଇଡ଼୍ରେ ଆମର ଏଇ ଗୋଟେ ସେଲୁ ପକେଇଛେ। ଏଇଟା ସେଲୁଟା, ଏଇଟା ଟ୍ୟୁବୱେଲ୍ ସହିତ ସେଲୁ ସିଲିଣ୍ଡର ଫିଟିଂ ହେଇଛି। ବହୁତ ସାରା ଖର୍ଚ୍ଚ ହେଇଗଲା ଘର କାମରେ। ସେଭିଂ ଥିଲା ସବୁ ଜିରୋ, ବର୍ତ୍ତମାନ ଆଉ କିଛି ସେଭିଂ ନାହିଁ। ଯେତିକି ଯେତିକି ଥିଲା ସବୁ ସରିଗଲା। ବୁଢ଼ାବା ଏଇ ବୁଢ଼ାବା ସବୁ ସାରିଦେଲେ। ଫାଷ୍ଟ କହିଲେ 8-10 ଲକ୍ଷ ଭିତରେ ସବୁ କାମ ହେଇଯିବ, ଏଯାଏ ହଉନି। କେତେ ଗଲାଣି ତାର ଠିକ୍ ଠିକଣା ନାହିଁ। କହିନେ କହୁଛନ୍ତି କିସ କିସ କହୁଥିଲ।
ଆଉ କାହିଁ ଆଣିଥିଲୁ ବଢ଼ିଆ?
କହିବେ ମୁଁ ଆଗତୁରା କହିଦେଲେ ତମେ ଛାନିଆ ହେଇ କରିବନି।
ହଉ ଥାଉ ଦେ।
ଆଉ ସେଇଥିପାଇଁ ଯାହା ହଉ କାମ ଚାଲିଛି।
ଖେଳି ଖେଳି ରେଡି।
ବୁଢ଼ାବାଙ୍କର ଛୁଟା ଗୋଡ଼, ତାଙ୍କ ଗୋଡ଼ ପାଇଁ ପୁଣି ମେଡ଼ିସିନ ଆଣିତେ ଯିମି।
ଏଇଠି ପକେଇଲି। ହଉ ଦେ, ଏଇଠି ପକଉଛି, ପକା। ହଉ ଦେ, ପକା।
ତାକୁ ସବୁ ପୁଣି ବୁଢ଼ା ଭାଇକିନା ଡ୍ରେସିଂ କରିବେ। ମାନେ ବହୁତ ବୁଢ଼ା ବାପା, ତମର ପାଖାପାଖି 95 ଖଣ୍ଡେ ବୟସ ହେଲାଣି ନା?
97, 95।
ବୁଢ଼ା ବା ଆଉ ସେଞ୍ଚୁରୀ ମାରିବା ପାଇଁ କିଛି ନାହିଁ, ଆହୁରି 40 ବର୍ଷ ବାକି ଅଛି, 60 ଖଣ୍ଡେ ହେବ। 60 ହେଇଛି ନା ବୁଢ଼ା ବାପା ତମକୁ? କେତେ ବର୍ଷ ତମକୁ?
57।
57 ବୟସର 7ଟା ଦାନ୍ତ ଝଡ଼ିଯାଇଛି, ଚୁଟି ସବୁ ନାଲିଆ ଧଳା ହେଇଗଲାଣି, ଆଉ ଆଣ୍ଠୁ କାମ କରୁନି। ତାପରେ ବି ଏ ଘର ସେ ତିଆରି କରିଦେଲେ।
କେଠି ଯିବୁ କି? ଯା ଶୀଘ୍ର ଆସୁନେ।
ଦେଖିପାରୁଥିବେ, ଏଇ ବୁଢ଼ା ଭାଇ ଏତିକି ପିଇକି ରଖିଛନ୍ତି। ବୁଢ଼ା ଭାଇ, 2ଟା ବୋତଲ ପିଇଛି କିଏ?
ହେ ହେଡ଼ା ବାଲି।
ଏଇ ବୁଢ଼ା ବା ସବୁ ପିଇଛନ୍ତି। ଏଇ ତମେ ଏଇ କାମ କରତେ ଆସ୍ତେ ଆସ୍ତେ 2ଟା ବୋତଲ ଆଜି ସକାଳୁ ସକାଳୁ ସାରିଦେଲଣି ନା?
ହଉ, ମୁଁ ନ ପିଇନେ କାମ କରିଦେବି।
ଆକ୍ଚୁଆଲି ମଜାକ କରୁଛେ। ଏଇଟା ଦେଖିପାରୁଥିବେ, ବହୁତ ପୁରୁଣା ବୋତଲ। ଏଇଟା ଆକ୍ଚୁଆଲି ଆମର ଯେତେବେଳେ ଛାତ ପଡ଼ିଥିଲା, ପ୍ରାୟ ସେବେଠୁ ରହିଲାଣି ଏ ବୋତଲ ଦୁଇଟା। ଆଜି ସବୁ କାମ କମ୍ପ୍ଲିଟ୍ ହେଇଯିବ ତ ବୁଢ଼ା ବା? ସବୁ କାମ କମ୍ପ୍ଲିଟ୍ ତ ଆଜି?
କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ଏତିକି ସେ ଲଗେଇଦେବେ ବର୍ତ୍ତମାନ 4-5 ଦିନ। ଦେଖିପାରୁଥିବେ ମିସ୍ତ୍ରୀ, କେହି କାମକୁ ଡାକିବନି ଆଙ୍କୁ, କେହି ଡାକିବନି।
ମୁଁ ତ କହୁଛି, ମୋତେ କେହି ଡାକନି।
ଆକ୍ଚୁଆଲି ସେ ରିଟର୍ନ ନେଇଛନ୍ତି। ବହୁତ ରିକ୍ୱେଷ୍ଟ କଲା ପରେ ଆମ ଟିକେ ଘର କାମ ସେ କଲେ, ନହେଲେ ପୁରା କାମ ସେ ଛାଡ଼ିଦେଲେଣି 4-5 ବର୍ଷ ହେଲା ଏଠି ବୟସ ହେଇଯିବାରୁ। ଲାଷ୍ଟ ଏଇଟା ମୋ ପାଖରୁ କରିକି ସେ ଛାଡ଼ିଦେବେ, କାହିଁକିନା ମୁଁ କହିଲି ନା, ତମେ ନ କଲେ ହେବନି, ଆମ ଘରରେ ତମେ କରିବ। ସେ ବହୁତ ପୁରୁଣା ମିସ୍ତ୍ରୀ। ମାନେ ତମ କେତେ ବର୍ଷରୁ ବୁଢ଼ା ଷ୍ଟାର୍ଟ କଲଣି ତମେ କାମ?
20-25 ବର୍ଷ।
20-25 ବର୍ଷରୁ ସେ କାମ ଷ୍ଟାର୍ଟ କଲେଣି। ଆଜିକି 57 ବର୍ଷ ତାଙ୍କର ହେଇଗଲା। ତାହେଲେ ଜାଣିପାରୁଥିବେ କେତେ ବର୍ଷର ଏକ୍ସପିରିଏନ୍ସ। 30 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ତାଙ୍କର ଅଛି। ସେଥିପାଇଁ ମୁଁ କହିଲି ତମେ ଯାହା କର, କାମ କର ନ କର, କାମ ପାଖରେ ଟିକେ ଠିଆ ହୁଅ। ଆଉ ଯାହା ହଉ, ସେ ଏତେ ପର୍ଯ୍ୟନ୍ତ ବି ଏତେ ବାଟ ଏ କାମ ସବୁ ନେଇ ଆସିଲେ। ଆଜି ବି ପାଖାପାଖି କାମ ସବୁ ସରିଗଲାଣି। ଏଇଟା ପରେ ଆଉ କିଛି ଅଳ୍ପ ସ୍ୱଳ୍ପ କାମ ବାକି ଅଛି। ବୁଢ଼ାବା ସାରିଦେଲା ପରେ ତାଙ୍କୁ ରେଷ୍ଟ। ନୂଆ ଘର କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆହୁରି ଆଗକୁ ସାରା ବହୁତ ସାରା କାମ ବାକି ରହିଛି। ବର୍ତ୍ତମାନ ଖାଲି ପ୍ଲଷ୍ଟର ଏପଟେ ସରିଯାଇଛି, ରୁମ୍ ଭିତରେ ସବୁ ପ୍ଲଷ୍ଟର ସରିଯାଇଛି। ସେଇଟା ଆକ୍ଚୁଆଲି ଲାଷ୍ଟରେ କାମ ଷ୍ଟାର୍ଟ ହେଇଥିଲା। ଆଉ ସେଇଟା ଆକ୍ଚୁଆଲି ଆମର ଆଜବେଷ୍ଟ ପଡ଼ିବାର ଥିଲା ସେ ପଛପଟଟା, ସେଇଟା ପୁଣି ପ୍ଲାନ୍ ଚେଞ୍ଜ ହେଲା। ପ୍ଲାନ୍ ଚେଞ୍ଜ ହେଲା ପରେ ଆମେ ଭାବିଲୁ ଛାତ ପକେଇ ଦେଇଛୁ। ଛାତ ପକେଇ ସାରିଲା ପରେ ସେଇଟା ପ୍ଲଷ୍ଟର କରିଦେଇକି ତଳ ମେଣ୍ଟେନିଂ କରିଦେଇକି ପୁରା କମ୍ପ୍ଲିଟ୍ କରିଦେବୁ।
ବନ୍ଦ କରିଦେ, କିଆରି କିଆରି ପାଣି ଭୁକୁଡ଼ିକି ହିଡ଼ ବୁଡ଼ିକି।
ପୁରା ବାପା ପାଣି ଭର୍ତ୍ତି କରିସାରିଲେଣି ତା ଭିତରେ। ଆଉ ବହୁତ କମ୍ ଦିନ ଭିତରେ ଘର କମ୍ପ୍ଲିଟ୍ ହେଇଯିବ। ପାଖାପାଖି 60% କାମ ସରିଗଲାଣି, ତଳେ ଖାଲି ଟାଇଲ୍ସ ହେବ। ଆଉ ପ୍ଲଷ୍ଟର କାମ ତ ପାଖାପାଖି ସରିଯାଇଛି, ସେଇଟା ଖାଲି ଜଷ୍ଟ ଟିକେ ବାକି ଅଛି ପଛପଟଟା। କାମ ସରି କାମ ବେଳେ ବି ଦେଖେଇବି ସବୁ ସାରା କେମିତି କାମ ଚାଲିଛି। ଆଉ ଯାହାକୁ ଭଲ ଲାଗିବ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା ଆମ ନୂଆ ଘର। ଆଉ ପ୍ଲାନ୍ଟା ଆକ୍ଚୁଆଲି ମୋର ଥିଲା, କେମିତି ଘର ପ୍ଲାନ୍ ହେବ ନିଜେ ମୁଁ ପ୍ଲାନ୍ କରିଛି। କୌଣସି ଇଞ୍ଜିନିୟର ଡକା ହେଇନି କି କୌଣସି ମାନେ ଜ୍ୟୋତିଷ କି ବାସ୍ତୁଶାସ୍ତ୍ର ବାଲାଙ୍କୁ ଡକାଯାଇନି, ଖାଲି ଶୁଭ ଦେଲା ବେଳେ ଡକା ହେଇଥିଲା। ତାପରେ ସବୁ ପ୍ଲାନ୍ ମୁଁ କରିଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।